ବିଜେଡି କର୍ମୀ ସମ୍ମିଳନୀରେ ହଟଗୋଳ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ଆଜି ତୁଳଙ୍ଗ ପଞ୍ଚାୟତ ପ୍ରାଙ୍ଗଣରେ ବିଜେଡି କର୍ମୀ ସମ୍ମିଳନୀ ଏବଂ ବନ୍ଧୁ ମିଳନର ଆୟୋଜନ କରାଯାଇଥିଲା। ଏହି କର୍ମୀ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବରେ ତିର୍ତ୍ତୋଲ ବିଧାୟକ ଶ୍ରୀ ବିଜୟ ଶଙ୍କର ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ବିଧାୟକ 5ଟା ସମୟରେ ସଭାରେ ପହଞ୍ଚିବା କଥା, ହେଲେ 2 ଘଣ୍ଟା ବିଳମ୍ବରେ ପହଞ୍ଚିଥିଲେ। କିନ୍ତୁ ଗତ 2 ଦିନ ତଳେ ତିର୍ତ୍ତୋଲର ବିଭିନ୍ନ ପଞ୍ଚାୟତର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ଉଦ୍ଘାଟନରେ ଯୋଗ ଦେବାକୁ ଆସିଲା ବେଳେ ତାଙ୍କ ଗାଡ଼ି ଆସିବା ବିଳମ୍ବ ହେଲା ବୋଲି ବିଧାୟକ ତାଙ୍କ ବାଇକ୍ ଯୋଗେ ଆସିଥିଲେ। ଏକଥା ବିଭିନ୍ନ ମହଲରେ ଚର୍ଚ୍ଚାର ବିଷୟ ହୋଇଥିଲେ ମଧ୍ୟ ଆଜି ସମ୍ପୂର୍ଣ୍ଣ ଓଲଟା ଥିଲା। ଆଜି ସଭାରେ ବିଧାୟକ ବିଳମ୍ବରେ ପହଞ୍ଚିଥିଲେ ମଧ୍ୟ ସଭା କାର୍ଯ୍ୟ କିଛି ସମୟ ଆରମ୍ଭ ପରେ ଲୋକମାନଙ୍କ ବିଭିନ୍ନ ଅଭିଯୋଗକୁ ନେଇ ସଭାରେ ହଟଗୋଳ ବା କନ୍ଦଳ ସୃଷ୍ଟି ହୋଇ ବିଜେଡି ବିଜେଡି ମଧ୍ୟରେ ଫାଟ ସୃଷ୍ଟି ହୋଇଥିଲା ଏବଂ ବିଧାୟକଙ୍କୁ ଏହାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ପରିଚାଳନାର କମିଟି ମିଶି ଏହାକୁ ବୁଝାସୁଝା କରିବା ପରେ ସଭା କାର୍ଯ୍ୟ ପୁଣି ଆରମ୍ଭ ହୋଇଥିଲା। ଏହି ସଭାର ପଞ୍ଚାୟତ ସଭାପତି ଗଙ୍ଗାଧର ବିଶ୍ୱାଳ ଦାୟିତ୍ୱ ନେଇଥିବା ବେଳେ ପରିଚାଳନା ବାବାଜୀ ଚରଣ ସ୍ୱାଇଁ, ସଂଯୋଜନା ମନୋଜ କୁମାର ମହାନ୍ତି, ଯୁବ ସଭାପତି ପ୍ରସନ୍ନ ମଲ୍ଲିକ, ବ୍ଲକ ଆତ୍ମ ଅଧ୍ୟକ୍ଷ ବସନ୍ତ କୁମାର ମହାପାତ୍ର ଏବଂ ସରପଞ୍ଚ ପ୍ରତିନିଧି ଆଶିଷ କୁମାର ସ୍ୱାଇଁ ପ୍ରମୁଖ ଯୋଗଦାନ କରିଥିଲେ।
ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ତିର୍ତ୍ତୋଲ ବ୍ଲକର ତୁଳଙ୍ଗ ପଞ୍ଚାୟତରେ ଏକ କର୍ମୀ ସମ୍ମିଳନୀ କରାଯାଇଥିଲା। ବନ୍ଧୁ ମିଳନର କାର୍ଯ୍ୟକ୍ରମ ମଧ୍ୟ ରଖାଯାଇଥିଲା। ସେଥିରେ ଆମର ବ୍ଲକର ସଭାପତି, ପୂର୍ବତନ ଆତ୍ମାର ସଭାପତି, ଯୁବ ସଭାପତି, ଆମର 3 ନମ୍ବର ଜୋନ୍ର ପର୍ଯ୍ୟବେକ୍ଷକ ମଧ୍ୟ ଉପସ୍ଥିତ ଥିଲେ। ଆମର ସାଂଗଠନିକ କ୍ଷେତ୍ରରେ କିପରି ଦଳ ମଜବୁତ ହୋଇପାରିବ, ସେ ବିଷୟରେ ଆଲୋଚନା ବୁଦ୍ଧିଜୀବୀମାନଙ୍କ ସାଙ୍ଗରେ କରାଯାଇଥିଲା ଏବଂ ଆମର ଆଗକୁ ପଞ୍ଚାୟତ ଇଲେକ୍ସନ ଯେଉଁ ରହିଛି, ସେଟା କିପରି ଆମ ଦଳ ମଜବୁତ ହେବ, ଆମ ଦଳ ଜିତିବ, ସେ ବିଷୟରେ ଆମେ ଆଲୋଚନା କରିଥିଲୁ। ରଣନୀତି ରହିଛି ଯେ ଆମର ପ୍ରତ୍ୟେକଟି ଓଡ଼ିଶାରେ ଯେଉଁ ଯୁବ ଛାତ୍ର ରହିଛନ୍ତି, ମା ମାନେ ଯେଉଁ ରହିଛନ୍ତି, ତାକୁ ଅଧିକା ପ୍ରାଧାନ୍ୟ ଦେବା ପାଇଁକି ଆମେ ନିଷ୍ପତ୍ତି ନେଇଛୁ। ଆମେ ତାଙ୍କ ଜରିଆରେ ପଞ୍ଚାୟତ ନିର୍ବାଚନ ମଣ୍ଡଳୀ, ଯେଉଁ ପଞ୍ଚାୟତ ନିର୍ବାଚନ ବିଜୟ ଲାଭ କରିବ ବୋଲି ଆମ ଦଳ ଆମେ ସେଇଟା ଆଶା ରଖିଛୁ।
ଜଗତସିଂହପୁର ଏରସମାରୁ ରାଜକିଶୋର ସେଠୀଙ୍କ ରିପୋର୍ଟ, newsoneodia.in।